ଭାରତର ଅପରେସନ ସିନ୍ଦୁରରେ 100 ଜଣ ଆତଙ୍କବାଦୀଙ୍କୁ ମରାଯାଇଛି। ପାକିସ୍ତାନ ସେନାର 35ରୁ 40 ଜଣ ଯବାନ ନିହତ ହୋଇଛନ୍ତି। ପହଲଗାମ ହମଲା ପରେ ଆତଙ୍କବାଦୀଙ୍କୁ ହତ୍ୟା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଆଉ 9ଟି ଆତଙ୍କୀ ଶିବିର ସମ୍ପର୍କରେ ଗୁଇନ୍ଦା ସୂତ୍ରରୁ ସୂଚନା ମିଳିବା ପରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ହେଡଲି ଏବଂ କସାବକୁ ସୃଷ୍ଟି କରିଥିବା LET କ୍ୟାମ୍ପକୁ ଧ୍ୱଂସ କରାଯାଇଛି। କେମିତି ବାଛି ବାଛି ବାୟୁସେନା ଟାର୍ଗେଟ କଲା, ଏ ସମ୍ପର୍କରେ ଜଣାଇଛନ୍ତି ଡିଜିଏମ୍। ପାକିସ୍ତାନ ସାମରିକ ଘାଟି ଧ୍ୱଂସ କରିଛି ଭାରତୀୟ ବାୟୁସେନା। ଆଉ ଭିଡ଼ିଓ ଦେଖାଇ ପୁରା ସ୍ପଷ୍ଟ କରିଛନ୍ତି ଡିଜିଏମ୍। ପାକିସ୍ତାନ ପଟୁ ବହୁ ଡ୍ରୋନ୍ ଆକ୍ରମଣ କରିଥିଲେ ବି ସବୁକୁ ପଣ୍ଡ କରାଯାଇଛି। ସଫଳତାର ସହିତ ସବୁ ଡ୍ରୋନ୍ ଖସାଇ ଦେଇଛୁ, କିଛି କ୍ଷତି ହୋଇନାହିଁ ବୋଲି କହିଛନ୍ତି ଡିଜିଏମ୍ଓ। କୌଣସି ସାମରିକ ଘାଟି କିମ୍ବା ସାଧାରଣ ଲୋକଙ୍କ କ୍ଷତି ହୋଇନଥିବା ଡିଜିଏମ୍ଓ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଭାରତ କିଭଳି ଭାବରେ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି, ତାର ପୁରା ତଥ୍ୟ ଦେଇଛନ୍ତି। ଏବଂ ଆମେ ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ଆତଙ୍କବାଦୀଙ୍କ ସଂଗଠନ ବା ଯେଉଁ ସବୁ ତାଲିମ କେନ୍ଦ୍ର ରହିଥିଲା, ପୂର୍ବରୁ କିଭଳି ରହିଥିଲା ଏବଂ ବର୍ତ୍ତମାନ କ'ଣ ସବୁ ପରିବର୍ତ୍ତନ ହୋଇଛି, ଡିଜିଏମ୍ଓ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ କରାଯାଇଛି। ଏବଂ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି, ଯେଉଁ 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଛି, ଏ ହେଉଛି ତାରି ଚିତ୍ର। ଅର୍ଥାତ୍ ଏସବୁ ଜାଗା ଉପରେ ଭାରତ ଆକ୍ରମଣ କରିଥିଲା ଏବଂ ଆତଙ୍କବାଦୀଙ୍କ ଆଡ୍ଡା ବା ଆତଙ୍କବାଦୀଙ୍କ ତାଲିମ କେନ୍ଦ୍ରକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା।